କହିଲା ଚୋବେଇ ଚୋବେଇ ଢୁକିବାକୁ ପଡୁଛି।
ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ।
ନହେଲେ ଯୋଉ ଶାନ୍ତି। ଆମର ଇନ୍ ଫ୍ୟୁଚର ଭାଉଜ ଯୋଡ଼ି ଦେଖୁଥିବେ, କମେଣ୍ଟ କରି ଘାଣ୍ଟ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ଦେଖନ୍ତୁ କେତେ ଜୋର ହେଉଛି ଗରମ, ବହୁତ ଜୋର ଗରମ ହେଉଛି। ଆଉ ମୁଁ ଆସିକି ଆଉ ଏଇଠି ଟିକେ ପବନ ହେଉଛି, ଭଲ ଟିକେ ପବନ ହେଉଛି। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ଗଛ ଗୁଡ଼ା ଟିକେ ହଲୁଛି। ଆଉ ଘର ଭିତରେ ଏତେ ଗରମ, ଏତେ ଗରମ। ତ ଏଠି ଟିକେ ଭଲ ଲାଗୁଛି, ପବନ ବି ହେଉଛି। ଆଉ ଘର ଭିତରେ ତ ଜମା ବି ରହି ହେଉନି। ଆଉ ଏଠି ନା, ଏଠି ଗୋଟେ ପାରାର ଘର ଅଛି, ଆଉ ସେଇଠି ଛୋଟ ଛୋଟ ବେବି ତାର ଅଛି। ସକାଳୁ ସକାଳୁ ପୁରା ଚିଲଉଛନ୍ତି। ଆମର ଚାଲିଛି କାମ। ବାହାରେ ବଢ଼ିଆ ପବନ ହେଉଛି, ବାଲକୋନିରେ ପୁରା ବଢ଼ିଆ ପବନ ହେଉଛି। ଆଉ ଏଇଠି ଆମର ସାର୍ ପୁରା ଗରମ ହେଉଛି ବୋଲି ଟାୱାଲ ପିନ୍ଧିକି କାମ ଚଲେଇଛନ୍ତି। ନାଇଁ, ଆଁ ଗରମ ହେଉଛି କି? ଆଁ ଥଣ୍ଡା ଲାଗୁଛି ନା? ଘରୁ ଆସିଲେ ଝାଳ ବାହାରୁଛି, ବାହାରେ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଲାଗୁଛି। ମାନେ ତମେ ବିଶ୍ୱାସ କରୁନଥିବ, ସତ କଥା ମୁଁ କହୁଛି। ହେଲା, ଏ ଜାଗାଟାରେ ପୁରା ଥଣ୍ଡା ଲାଗୁଛି, ପୁରା ପବନ ବଢ଼ିଆ ହେଉଛି। ତ ଏବେ ତ ଯେଉଁଭଳି ଗରମ ଆପଣମାନେ ଜାଣିଥିବେ, ଏତେ ଗରମ, ଆଉ ଘର ଭିତରେ ଜମା ବି ରହି ହେଉନି। ଆଉ ଏସିଟା ଯେହେତୁ ଲାଗିନି ଏଯାଏଁ, ଚାଲିଛି କାମ। ମାନେ ସେ ଭାଇ ଆସିବେ କହିଛନ୍ତି 2ଟାରେ, ତ ଭାଇ ଆସିଲା ପରେ ଏସିଟା ଲାଗିବ, ଲାଗିଲେ ବୋଧେ ଟିକେ ରହିହେବ। ଏତେ ଗରମ ହେଉଛି। ଆଉ ଏ ଏରିଆରେ ଦେଖନ୍ତୁ ବହୁତ ସାରା ଗଛ ଅଛି, ତ ବହୁତ ଗଛ ଅଛି, ଦେଖିପାରୁଥିବେ ବହୁତ ସାରା ଗଛ ଅଛି, ତ ପବନ ବି ହୁଅନ୍ତା। ଆଉ ଆମ ଘର, ଆମେ ଯେଉଁଠି ରୁମ୍ ନେଇଛୁ, ତାର ଦୁଇ ସାଇଡ଼୍ ବହୁତ ଜାଗା ଅଛି, ତ ଗଛ ବି ବହୁତ ସାରା ଅଛି, ଖୋଲା ଅଛି, ତ ପବନ ଭଲ। ମାନେ ଏମିତି ବାହାରକୁ ଆସିଲେ ବଢ଼ିଆ ପବନ ହେଉଛି ଦେଖନ୍ତୁ। ତ ଦେଖିକି ଜାଣିପାରୁଥିବେ ପବନ ବହୁତ ବଢ଼ିଆ ହେଉଛି। ଯାହା ଖାଲି ଟିକେ ଘର ଭିତରକୁ ବହୁତ ଗରମ ଲାଗୁଛି। ଯେଉଁ କୁହନ୍ତି ଠାକୁର ଅଣସର ଘରେ ଥିଲା ଟାଇମ୍ରେ ଟିକେ ଗରମ ହୁଏ, ତ ସେଥିପାଇଁ ବୋଧେ ବହୁତ ଗରମ ହେଉଛି। ଆଉ ଘରକୁ ଯାଇକି ଆସିଲେ ପୁରା ଝାଳ, ବାହାରେ ରହିଲେ ଟିକେ ଥଣ୍ଡା ଲାଗୁଛି, ଝାଳ ଶୁଖିଯାଉଛି, ଆଉ ରୁମ୍ ଭିତରକୁ ଗଲେ ପୁଣି ହେଉଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ପୁଅଟା ତ ମୋର ଅଛି ଜୟପୁରରେ, ସିଏ ଆସିନି ଏଯାଏଁ। ଆଉ ସିଏ ଆସିନି ବୋଲି ମୋତେ ଜମା ବି ଭଲ ଲାଗୁନି। ନୂଆ ଜାଗାରେ ମୋ ପୁଅ ନାହିଁ ମୋ ପାଖରେ। ଆଉ ଏବେ ସରିଲା ରୋଷେଇବାସ, ସରିଲା ଖିଆପିଆ ସରିଲା। ଆଉ ଆଜି ଆମର ହେଇଛି ମଟନ୍। ତ ଆକ୍ଚୁଆଲି ମୋ ଭାଇ ଆସିଛନ୍ତି ନା, ଭାଇଙ୍କୁ ଟିକେ କହିଥିଲି ଇଏଟା ଚେଞ୍ଜ ହେବ ବୋଲି, ତ ସେଥିପାଇଁ ଭାଇ ଆସିଛନ୍ତି। ତ ସେ ଆଜି ପଳେଇବେ କହୁଥିଲେ, ତ ସେଥିପାଇଁ ମୁଁ କହିଲି ଟିକେ ଭାଇ ପଳେଇବେ କହୁଛନ୍ତି, ତ ୟାଙ୍କ ଇଏ ଟିକେ ବହୁତ ବିଜି, ନହେଲେ ତ ଏମିତିରେ ଆଣନ୍ତି, ବଟ୍ ସେ ଟିକେ ବିଜି, ତ କାଳେ ଆଣିବେନି ବୋଲି ମୁଁ କହିଲି ଟିକେ ମଟନ୍ ଆଣିଦେବ। ସେ କହିଲେ ହଉ ଠିକ୍ ଅଛି, ଭାଇଙ୍କୁ ନେଇକି ଯିବି, ମଟନ୍ ଭାଇଙ୍କ ହାତରେ ହିଁ ଦେଇଦେବି। ଆଜି ବି କିଛି କିଛି ସାମାନ ଆଣିବାର ଥିଲା, ଯେଉଁଟାକି ଏସି ଫେସି ଆଣିବାର ଥିଲା। ତ ଦେଖନ୍ତୁ, ସେଠି ଆଉଟଡୋର୍ଟା ଅଛି, ତାକୁ ରଖା ହେଇନି ଯାଏଁ, ତ ଫିଟିଂ ହେଇନି, ଭାଇ ଆସିଲେ ଫିଟିଂ କରିବେ। ପବନ ଦେଖନ୍ତୁ, ମୋର ଚୁଟି ଉଡ଼ୁଛି, କେତେ ବଢ଼ିଆ ଥଣ୍ଡା ଲାଗୁଛି, ମଜା ଲାଗୁଛି। ତ ଖିଆପିଆ ସରିଲା। ଆଜି ହେଇଥିଲା ମଟନ୍, ଡାଲି, ଭାତ, ତାପରେ ସାଲାଡ଼ ହେଇଥିଲା। ତ ଖାଇବା ପିଇବା ସରିଲା। ତ ନନା ଶୋଇପଡ଼ିଥିଲେ, ମାନେ ମୋ ଶ୍ୱଶୁର ଶୋଇପଡ଼ିଥିଲେ। ଉଠିକି କହିଲେ କି ବହୁତ ଗରମ ହେଲାଣି ଏମିତି ହେଇକି। ତ ସେଠି ଫ୍ୟାନ୍ ଲଗାଉଛନ୍ତି ସାର୍ ଆମର, ଫ୍ୟାନ୍ ଫିଟିଂ କରୁଛନ୍ତି, ନେଇକି ଆସିଲେ ଏଇନେ। ତ ସେଠି ନନା ବସିଛନ୍ତି, ବାପା ପୁଅ ମିଶିକି ମାନେ ବସିଛନ୍ତି, ଫ୍ୟାନ୍ଟା ଲାଗିଛି ତ ବସିଛନ୍ତି। ଆଉ ଏଇଠି ପୁରା ବହୁତ ବଢ଼ିଆ ଲାଗୁଛି, ମାନେ ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ ବହୁତ ଥଣ୍ଡା ଲାଗୁଛି ଏଇ ଜାଗାଟାରେ। ମାନେ ମୁଁ ବାଲକୋନିରେ ଠିଆ ହେଇଛି, ମୋ ଚୁଟି କେତେ ଉଡ଼ୁଛି ଦେଖନ୍ତୁ। ମାନେ ଏମିତି ପବନ ଖରା ଦିନରେ ଏତେ ଗରମ ଭିତରେ ଏମିତି ଟିକେ ପବନ ହେଲେ ଯେଉଁ ଶାନ୍ତି।
କହିବେ ଆପଣମାନଙ୍କୁ ମୁଁ ମାନେ ମୋତେ ଦେଖିକି ଆପଣମାନଙ୍କୁ ଶାନ୍ତି ଲାଗିବଣି। ଏତେ ବଢ଼ିଆ ପବନ ହେଉଛି, ବହୁତ ବଢ଼ିଆ ପବନ ହେଉଛି। ତ ଏମିତି କଥା ସରିଲା। ମୁଁ ବି ଲୁଗାପଟା ନେଇକି ଶୁଖେଇକି ପଳେଇ ଆସିଛି ଛାତରେ, ଶୁଖେଇକି ଆସିଛି। ତ ସେଠି ଫ୍ୟାନ୍ ଫିଟିଂ ଚାଲିଛି। ସେ ଭାଇ କେତେବେଳେ ଆସିବେ, ଏସିଟା ଲଗେଇବେ ଟିକେ। ଘର ଭିତରେ ବହୁତ ଗରମ ଲାଗୁଛି। ମାନେ ଆମେ ସେଠି ରହିଥିଲୁ ନା, ଆଗ ଯେଉଁଠି ରୁମ୍ରେ ଥିଲୁ, ସେଠି ଏତେ ଗରମ ନଥିଲା, ଏଠି ବହୁତ ଗରମ ଲାଗୁଛି। ତ ବାହାରେ ରହିଲେ ଗଛପତ୍ର ଅଛି ନା, ପବନ ହେଉଛି ବହୁତ ବଢ଼ିଆ। ଆଉ ଏଇ ଏରିଆଟା ଦେଖନ୍ତୁ, ଏମିତି ଅଛି ଏରିଆଟା। ତ ସେଇ ଘରର ପଛପଟ, ସେଇ ଆଗକୁ ଆମର ସେଠି ଅଛି ଗୋଟେ ଜାଗା। ତ ଦେଖିବା, ଇନ୍ ଫ୍ୟୁଚର୍ ଘର ଫର ବନେଇବା। ତ ଚାଲନ୍ତୁ, ପୁଣି ଆମେ କିଛି ଟାଇମ୍ ପରେ ଦେଖା ହବ। ମୁଁ ଟିକେ ଏଠି ପବନର ମଜା ନେଇଯାଉଛି। ସେଇଠି ଦେଖନ୍ତୁ, ଗୋଟେ ପିଜୁଳି ଅଛି। ଆସନ୍ତୁ, କିଏ କିଏ ପିଇବେ ଚାହା? ଦେଖନ୍ତୁ, ଭାଇ ମୋର ଖାଉଛି ମଟନ୍। ଭାଇ, ମଟନଟା କେମିତି ଲାଗୁଛି?
ଭଲ ଲାଗୁଛି।
ସିଝିଛି ତ? କହିଲା ଚୋବେଇ ଚୋବେଇ ଢୁକିବାକୁ ପଡୁଛି। ସିଝିଛି, ତାଙ୍କେ କହିଲେ ସିଝିଛି। ଆମ ଭାଇ ଯେ କହୁଛନ୍ତି ଚୋବେଇ ଚୋବେଇ ଢୁକିବାକୁ ପଡୁଛି। କହିଲାରୁ ତାଙ୍କେ କହୁଛନ୍ତି ଆଉ ଚୋବେଇକି ଢୁକିବନି, ଆଉ କେମିତି ଖାଇବ? ନାଇଁ।
ଫୋନ୍ କରିଥିଲେ ଓଟିପି।
2 ଦିନ ମାନେ କାଲିର ଘାଣ୍ଟ ଥିଲା, କହୁଛନ୍ତି ମୋତେ ଟିକେ ଘାଣ୍ଟ ଦଉନୁ ଖାଇ। ସେଇଟା ଖାଉଛନ୍ତି ଗରମ କରିକି ଏବେ। ଭଲ ଲାଗୁଛି? ଆଁ, ମୁଁ କହିଲି ତମେ ତୋରାଣୀ ପିଇବା ହେଲେ ମୁଁ ଖାଲି ଘାଣ୍ଟ ଦେବି।
ନାଁଟା ତ ସେଭ୍।
ହେଲା ତ? ଆମର ଇନ୍ ଫ୍ୟୁଚର ଭାଉଜ ଯୋଉଠି ଦେଖୁଥିବେ, କମେଣ୍ଟ କରି ଘାଣ୍ଟ ଖାଇବ ଭାଇଙ୍କ ପାଇଁ।
ଅଫିସରୁ କଲ୍ କରିଥିଲେ ଟେକ୍ନୋକନ୍।
ନାଇଁ, ଭାଇଙ୍କ ପାଇଁ ଘାଣ୍ଟ ଖାଇବ, ତମକୁ ବି ଆଉ ଭଲ ଆଇଟମ୍ ମିଳିବନି। ମୋ ଭାଇ ତ କହିଲେ ମୋତେ ଖାଲି ଘାଣ୍ଟ କରିକି ଦେବୁ ବୋଲି ଆଉ।
ଟେକ୍ନୋକନ୍ ଅଫିସରୁ କଲ୍ କରିଥିଲେ। ହ୍ୟାଲୋ।
ଆସନ୍ତୁ, ପିଇବେ ଚାହା। ବର୍ଷା କେତେ ଜୋର ଆସିଛି ଦେଖନ୍ତୁ।
ହ୍ୟାଲୋ।
ପବନ ହେଉଛି ଜୋରଜାର।
ଗଗନ ନାୟକ କହୁଛି।
ହଉ, ଆଉ ଟିକେ ପରେ କଥା।
ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏବେ ଆମେ ଛାତ ଉପରେ ଅଛୁ। ସେଇଠି ଏଇଟା ମୋର ବେଲୁନ। ମୁଁ ଏଇଟା ଗୋଟେ ଜାଗାରେ ରଖି ଘୁଷିନା ଫୁଟେଇ ଆପଣ ଦେଖିବେ। ହେଲା ଧରେ ଧରେ। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏବେ ଜିମ୍କୁ ଆସି ବଡି ଶିଖିବାକୁ ଯେ ଏତିକି ବାହାରି 1, 2, 3, 1, 2, 3, 4, 5, ପାଞ୍ଚଟା ଖାଲି ଅଛି। ଦେଖନ୍ତୁ, ଏଇଟା ପୁରା 10 କେଜି ମୁଁ ଟେକି ଦେଇଛି। ଦେଖନ୍ତୁ, ହେଲା। ଏଇଟା ହେଉଛି 8 କେଜି ହେଲା, 8 କେଜି ହେଲା। ଆଉ ଥରେ ଦେଖିବା ଯାଉଛି। ଆଉ ଏଇଟା କେତେ କେଜି? 10। ଏଇଟା ବି 10 ନା? ଏ ଚକା ଭଳିଆ ଚାଲୁଛି, ଟେକି ଦେଇଛି। ଆଉ ଗୋଟେ ଯୋଗା କରିବା ଟାଇମ୍ ଥିଲା ଏବେ। ହେଲା, ତାପରେ ଆମେ ଏବେ ଜିମ୍ରୁ ଆମେ ଯିବୁ। ଯାଇସାରିଲେ ନେକ୍ସଟ ବ୍ଲଗ୍ରେ କଥା ହବା।